ଆଜି ଆମେ ସମସ୍ତେ ପୁରୀ ଯାଉଛୁ। ଆଜି ଫାଷ୍ଟ ବ୍ଲଗ ଆମର।
ଏଗୁଡ଼ା କ'ଣ କାକରା?
ମାଉସୀ, ମା, ବାପା। କାରରେ CNG ପଡ଼ୁଛି। ଦେଖିବା CNG କେତେ ଧରିଲା। 3 କେଜି। ଯିବା ଯିବା, ଦେଖିବା। ଏବେ ଯାଉଛୁ ଆମେ ପୁରୀ, ଦେଖିବା, ଯିବା ପୁରୀ। ବାଟରେ ଆଉ କିଛି ଜାଗାରେ ଯଦି ରହିଲୁ, ତାହେଲେ ପୁଣି ଦେଖାହବ। ବର୍ତ୍ତମାନ ଆସି ପହଞ୍ଚିଗଲୁ ପୁରୀରେ। ଆଗରେ ଯାଉଛନ୍ତି ସମସ୍ତେ। ଖରା ହେଉଛି ହଉନି, ବଢ଼ିଆ ଲାଗୁଛି ପାଗଟା। ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି, ସେଥିରେ ସବୁ ଖାଇବା ପିଇବା ଜିନିଷ ଅଛି। ଖାଇ ଦେଇକି ଟିକେ ବସିକି ମନ୍ଦିର ଯିବା ଦର୍ଶନ କରିବାକୁ। ହଁ, ଏଇ ମା ହାଏ କରିବା। Hello guys.
କଙ୍କଡ଼ା ଗାତ ସବୁ ଏଗୁଡ଼ା।
ଏ ମୁଁ ଭାବିଥିଲି ଖରା ଜୋର ହଉଥିବ ବୋଲି। ହଉ, ତମର ଜରି ବି ଇଏକୁ ପକା ଶୁଖିଲାକୁ। ହଁ, ସିଆଡ଼େ କ'ଣ କରିବି ଯାଇକି? ଏଇ ଜରି ଆଣିଛୁ, ଏଇ ପୁରୀରୁ କିଣିଥିଲୁ ଜରି। ଏ ଦାନ୍ତ ଆଜ୍ଞା। ପକା ପକା ପକା। ଏଇ ଜଣେ ବସି ବାବା, ବସିଯା। ହେଇଗଲା ଆଉ, ହେଇଗଲା କଣ? ଏବେ ବସ, ବସିଯା ବସିଯା।
ସିଏ କୋଉଠି ବସିବ?
ଏଇଠି ବସିବ। ତୁ ବ୍ୟାଗଟା ସେଠୁ ହେଇଗଲା। ବର୍ତ୍ତମାନ ଖାଇବା କାଢ଼ିବା।
ପାଣି ଅଛି ନା?
ହଁ।
କୋଉଠି ଯାଇଥିଲେ କି ଆମେ ବନ୍ଧ ଉପରେ ସେଠି ସମୁଦ୍ର ପେଣ୍ଠ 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 ଯାଇଥିଲେ, ବନେଇକିନା ନେଇକି ଯାଇଥିଲେ, ଖାଇକି ଆଇଲୁ ନା।
ହଁ, ମାଉସୀ ପାଖରେ।
ପେଣ୍ଠ ଯାଇଥିଲେ, ଖାଇକି ଆଇଥିଲେ ସେଠି ବନେଇକି ନେଇକି।
ହଁ, ସମସ୍ତେ ବନେଇ ଦେଇଥିଲେ, ମାଉସୀ ସବୁ ମାଉସୀ ତମେ।
ଏଇଠିକି ଆସିବା ତ ବାନ୍ତି ପେଟ ଯାଇଥିଲା।
ପେଣ୍ଠ ପାଖ ନା। ହଉ, ଖାଇବା ଟିକେ କାଢ଼ି ଦେଇକି ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଏଇଟା ପୁରା ଏୟାର ଟାଇଟ୍ ହେଇଯାଇଛି, ବାହାରିଗଲା ଜଲ୍ଦି। ସେ ମାଷ୍ଟର ଆଳୁ ବଘରା ଆଉ ପରଟା। ପରଟା ଟିକେ ଖୋଲା ହଉଛି।
ପାଣି ବୋତଲ।
ଏତିକି ପାଣି ଲୋ ମା।
ଏତିକି ପାଣି, ଅଧିକା ପାଣି ଟିକେ ନେଇ ନା। ଏଇଟା ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ ସିଧାରେ ଆମେ ଅଛୁ।
ଦୋକାନ ଖୋଲା ହେଇନି।
ବାପା ପାନ ପାଟି ଧୋଇବେ ସିନା। ହେଇଗଲା, ବଢା ହେଇଗଲା। ଦେଖିବା। ଏ ଦେଖ ରୋଲ, ଭେଜ ରୋଲ। ଏଇଟା ଟେଷ୍ଟ କରିବା। ମସ୍ତ ଲାଗୁଛି। କାହିଁକି, କ'ଣ ହେଇଛି? ଅନ୍ୟାୟ କ'ଣ ହେଇଛି? ଟିକେ ପକେଇ ଦଉନା ତାଙ୍କ ପାଇଁ। ପକେଇଦେଲି ଟିକେ ହେଇ।
ପାଟି ଚାଲୁଛି, ଜାଣିପାରିବୁନି ଖାଉଛି।
ମୁହଁ ଲୁଚେଇ ଚୋବ ନା।
ନା, ଜାଣୁ ସେଟା ଜାଣୁ ଦେଖ।
ସକାଳୁ ପରେ ମୁଁ ସବୁ ଶୀତରେ ଉଠିବି, ଗାଧେଇବି।
ଏ ମାଉସୀ ଜଣକ ଏଠି କାହିଁ ଠିଆ ହେଇଛନ୍ତି?
ଅଲଗା ଅଲଗା କରିବା ପାଇଁ।
ଏ ମାଉସୀ ଠିଆ ହେଇଛନ୍ତି ଏଠି। ସେପଟୁ ପଳା ଯା ସେପଟୁ।
ବର୍ତ୍ତମାନ ଟିକେ ଖାଇଦେବା, ତାପରେ ଦେଖିବା।
ଗୋଟେ ଖାଇଲେ ବାନ୍ତି ହବ, ଅଧିକା ଖାଇଲେ।
ବଢ଼ିଆ ପାଗ, ମାନେ ପରଫେକ୍ଟ ଟାଇମ୍ରେ ଆସିଛନ୍ତି ନା କ'ଣ କହୁଛୁ?
ବଢିଆ ଉପରେ ଦେଖାଯାଉଛି ଆକାଶ। ଆମେ ଟିକେ ଖାଇସାରୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ।
ଲାଗିଛି।
ଗୋଟେ ଭିଡ଼ିଓ ଦେଖିଲା ଲକ୍ଷେ।
ଗୁପଚୁପ ଖାଇବା ଚାଲ। ଗୁପଚୁପ ଖାଇବି, ଗୋଟେ ଫାଳେ ଖାଇଛି, ଆଉ ଫାଳେ ଖାଇଥାନ୍ତି। ମୁଁ କହିଲି ଗୁପଚୁପ ଖାଇବି ବୋଲି ଖାଇଲି।
ଆଉ ଯଦି ରହିଲା ସାରିଦିଅ।
ବର୍ତ୍ତମାନ ଖାଇବା ସରିଗଲା, ବସିଛନ୍ତି। ଆମେ ଟିକେ ଯାଉଛୁ ହାତ ଧୋଇବୁ। ହାତ ଧୋଇବାର ଗୋଟେ ମାତ୍ର ବାଟ ଏଇଠି, ଆଉ କିଛି ବାଟ ନାହିଁ।
ହାତ କୋଉଠି?
ଏ ଲୁଚିଗଲା।
ହାତ କୋଉଠି ଧୋଇବେ? ସମୁଦ୍ରରେ ହାତ ଧୋଇବେ।
ହାତ ପାଦ ସବୁ ଧୁଆ ହବ।
ଭିଡ଼ିଓ କରିଦେଉଛି। ତମ ବାହାଘର ସରିଯାଇଛି କି?
ଅନାଲୋ, ଏ କିଏ ପାଣିରେ ଭସେଇ ଥିବରେ, ଯୋଉ ବିସର୍ଜନ କରନ୍ତିନି।
ପାଣିକୁ ନେଇକି ପୂଜା କରନ୍ତି ନା, ପାଣିରେ ପୂଜା କରିବା। ଧୋଇ ଦେଇକି ଅଙ୍କଲିକି ଟିକେ ପାଣି ଅଛି, ଧୋଇ।
କେତେ ବଢିଆ ହେଇଛି। ସୁନ୍ଦର ହେଇଛି।
ଅଛନ୍ତି।
ସମସ୍ତେ ଅଛନ୍ତି।
ଆସିକି ତ ପାଖରେ ପହଞ୍ଚିଗଲୁ।
ହଁ, ମୁଁ ବୁଲିଲା ବେଳକୁ ସେପଟେ ଥିଲେ, ନଥିଲା କିଛି ନା ସେଠି। ଯୋଉ ଇଏ ଆସିଲା, ସେଇଥିରେ ଆସିଛନ୍ତି। ପୁଣି ସୁଭଦ୍ରା ଅଲଗା ହେଇକି ପଡିଥିଲେ। ହଁ।
ଯୋଉଠି ଗୋଡ଼ ଧୋଉଥିଲୁ, ସେଇଠି ମୂର୍ତ୍ତି ଆସିକି ଭାସିକି ପହଞ୍ଚିଲେ। ଏ ପାଇଁ ମାଷ୍ଟର। ଓହ, ବଢିଆ ପାଗ, ମସ୍ତ ଲାଗୁଛି ପାଗ ପୁରା ବୋବାଲ। ସବୁ ସେଇ ଜଗନ୍ନାଥ। ଉଠେଇଲୁ ବା, କେତେ ଫଟୋ ଉଠେଇଲୁ?
ଗୋଟେ ଜଗା ଦେଖାଉଛି।
ହଉ, ତାର ଟିକେ ଫଟୋ ଉଠେଇ ଦିଏ। ମୁଁ ତ କ୍ୟାମେରାମ୍ୟାନ୍, ତାର ଗୋଟେ ମାତ୍ର କ୍ୟାମେରାମ୍ୟାନ୍, ମୋତେ ହିଁ ଉଠେଇବାକୁ ପଡ଼ିବ। ଏଇ ସିନ୍ଟା ବି ମସ୍ତ ଲାଗୁଛି।
ବୁଲି ପଡ଼ିବି।
ଏଇ କ୍ୟାମେରା ଏଇ ଆଡ଼େ ରହିବ। ବର୍ତ୍ତମାନ ଫଟୋ ସୁଟ୍ ହେଇଗଲା, ଅଳ୍ପ ଅଳ୍ପ ଉଠେଇ ଦେଇଛୁ ଆମେ ଫଟୋ। ରିଲ୍ସ ଟାଇମ୍, ମ୍ୟାଡ଼ାମ୍ ଟିକେ ରିଲ୍ସ କରିବେ। କ'ଣ ରିଲ୍ସ, କେଉଁ ଗୀତରେ ରିଲ୍ସ, କେଉଁ ଗୀତରେ ରିଲ୍ସ କରିବେ ଦେଖିବା। କିଛି ତ ଏଯାଏଁ ଫାଇନାଲ୍ ହେଇନି। ଏଇ ଓଟର ଗୋଡ଼ ଦେଖ ବି, ଓଡ଼ିଆ ହେଇଛି ତ। ୟେସ୍।
ଯୋଉ ଏମିତି ଫୋନଟା ଧରିବ ହେଲା, ବ୍ୟାକ୍ କ୍ୟାମେରା କରି ଧରି ଧରିକି ଆସିବ, ଦୂରେ ଥିବେ ହାତରେ ଏମିତି ନବ।
କ'ଣ ବୁଝିପାରିଲିନି।
ଭଲ ଆସିବ।
ହଁ।
ଭଲ ଦେଖାଯାଉଛି। ଏପଟେ ହାତଟା ଦବ।
କ'ଣ କ'ଣ କରିବି ଟିକେ ରୁହ, ରିଲ୍ସଟା ଛାଡ଼ିଦେବା। ବର୍ତ୍ତମାନ ରିଲ୍ସ ପାଖାପାଖି ଟେକ୍ ହେଇଗଲାଣି, 10 ଥର ଖଣ୍ଡ ଟେକ୍ ହେଇଗଲାଣି, କିନ୍ତୁ ମ୍ୟାଡ଼ାମଙ୍କର କେଉଁଟା ଗୋଟେ ପରଫେକ୍ଟ ହେଇପାରୁନି।
ଦିଟା ରିଲ୍ସ।
ପରଫେକ୍ଟ ହେଇପାରୁନି ମାନେ ତାଙ୍କୁ ପରଫେକ୍ଟ ଲାଗୁନି କୋଉଟା, ମାନେ ଆହୁରି ଆହୁରି ପରଫେକ୍ଟ କରିବାକୁ ସେ ଚାହୁଁଛନ୍ତି। ତମର ସରିଲା ରିଲ୍ସ ସରିଲା? ଯିବା ମନ୍ଦିର। वहाँ पे ଛୁଆ ଲୋ।
ମାନେ ମୋ ଆଙ୍ଗୁଳିରେ ଆସିକି ନିଜେ ନିଜେ ଖେଞ୍ଚି ହେଇଯାଉଛି। ମାର୍କେଟଟା ସେଇପଟେ, ସେଇପଟେ ବେଶୀ ଲୋକ ଅଛନ୍ତି। ଆମେ ସେପଟକୁ ଯିବୁ କି ନାହିଁ ଭାବୁଛୁ। ମ୍ୟାଗି ଟିକେ ଖାଇବାର ଇଚ୍ଛା ଥିଲା, ସେ ମ୍ୟାଗି ଖାଇବା ପାଇଁ ଯାଇଥାନ୍ତୁ ଭାବୁଥିଲୁ। ଟାଇମ୍ ହେଇଗଲାଣି କେତେଟା? 3:45। ସାଆଣ ମେଲା ହବ କାଳେ କେତେଟାରେ? 4ଟା, 4:30 ବେଳେ ହବ। ଏବେ ବାହାରିକି ପଳେଇବା ଆମେ, ମନ୍ଦିର ଦର୍ଶନ କରିବା, ଭିତରେ ଯାଇକି ଦେଖିବା କ'ଣ ସାଆଣ ମେଳା ହେଉଛି କି ନାହିଁ। ହେଇଗଲା ତ ଭଲ। ବହୁତ ଦିନ ହେଲାଣି ଭିତର ଦର୍ଶନ ହେଇନି, ଭଲ ଲାଗୁନି। ବର୍ତ୍ତମାନ ରେଡ଼ି ହେଉଛି ଯିବା ପାଇଁ। ଦେଖାଯାଉ, ଫଟୋ ଟିକେ ଉଠେଇ ଦେଇକି ସେଲ୍ଫି ନେଇ ଯାଇକି ଯିବା।